ଆଜି ଆମର ଏଇ କୃଷି ଭବନଠାରେ କୃଷି ଏବଂ କୃଷକ ସଶକ୍ତିକରଣର ଯେଉଁ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ପାଇଁ ଓଡ଼ିଶାର ଚାଷୀ ଭାଇମାନେ ଏଠି ଆସିଥିଲେ। ବିଭିନ୍ନ ଆମ ବିଚାର ବର୍ଗର ଏବଂ ଅନ୍ୟାନ୍ୟ ଯେଉଁ ଗ୍ରାମ ବିକାଶର ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଆସିକି ରାଜ୍ୟ ସରକାରକୁ ଏ ବିଭାଗରେ ଅନେକ ପରାମର୍ଶ ଏବଂ ପ୍ରସ୍ତାବ ମାନ ସବୁ ଦେଇଛନ୍ତି, କିଭଳି ଭାବରେ ଏବଂ କୃଷି ଏବଂ କୃଷକ ଏବଂ କୃଷିର ସଶକ୍ତକରଣ ହେବ ସେ ବାବଦରେ ଅନେକ ପରାମର୍ଶ ସେ ଦେଇଛନ୍ତି। ଏବଂ ରାଜ୍ୟ ସରକାର ନୂଆ ଆସିଲା ପରେ ସେ ମଧ୍ୟ ଯେଉଁ ସଂକଳ୍ପ ପତ୍ରରେ କୃଷି ଉପରେ ଯେଉଁ ବିଷୟବିନ୍ଦୁ ରଖିଥିଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ତା ଭିତରେ ମଧ୍ୟ ଆମର ଆଲୋଚନା ଚାଲିଛି, ଆଲୋଚନା ମଧ୍ୟ ଜାରି ରହିଛି। ଆମ କୃଷି ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭିଜି ଅଛନ୍ତି, ସେ ମଧ୍ୟ ଅନେକ ସମୟରେ ରିଭ୍ୟୁ ମଧ୍ୟ ତାକୁ କରିଛନ୍ତି। ଏବଂ ଆଜିର ଏ ପ୍ରସ୍ତାବ ଆସିବା ଏବଂ ତାକୁ ସଂକଳିତ କରିବା ଏବଂ ନିଷ୍ପତ୍ତି ନେବା, ଇଏ ଯେଉଁ ଆବଶ୍ୟକତା ଅଛି, ତାକୁ ଆମେ ଅନେକ ଏ ବାବଦରେ ଆହୁରି ତର୍ଜମା କରିବାର ଆମର ଆବଶ୍ୟକତା ଅଛି। ବିଶେଷ କରିକି ଏଥିରେ ଆମର ଯେଉଁ ଅନେକ ଚାଷୀ ଯେଉଁମାନେ ପିଏମ କିଷାନ ହିତାଧିକାରୀ ହିସାବରେ ସେମାନେ ତାଙ୍କର ନାମ ପଞ୍ଜୀକୃତ ହୋଇପାରି ନାହିଁ, ତାକୁ କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ହେଇଛି। ଏବଂ ସେଥିରେ ଯେଉଁ ଟେକ୍ନିକାଲ କିଛି ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରିକି କାଳିଆ ଯୋଜନାରେ ଯେଉଁମାନେ ଯେଉଁ ଚାଷୀ ପାଉଛନ୍ତି, ସେମାନେ ପିଏମ କିଷାନରେ ତା ଭିତରେ କିଛି ପାଇପାରୁନଥିଲେ। ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମକୁ ତାକୁ ଟେକ୍ନିକାଲି ତାକୁ ସମାଧାନ କରିକିରି ସମସ୍ତଙ୍କୁ ପିଏମ କିଷାନରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ପଞ୍ଜୀକୃତ କରିକି ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ, ଏ କଥା ନିଷ୍ପତ୍ତି ହେଇସାରିଲାଣି, ତାହା ପ୍ରୋସେସରେ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ କେତେ ଅଧିକ ଚାଷୀ ମାନେ ସେଥିରେ ଯୋଡ଼ି ହେବେ ତାହା ମଧ୍ୟ ଜଣାଇ ଦିଆଯିବ। ଏବଂ ଆଉ ଗୋଟେ କଥା ହେଉଛି, ବଳଭଦ୍ର ଜୈବିକ ଚାଷ ମିଶନ ଏ ଯେଉଁ ଆମର ସଂକଳ୍ପ ପତ୍ରରେ ଅଛି, ଏଥିରେ ପ୍ରାକୃତିକ ତଥା ଜୈବିକ କୃଷିର କିଭଳି ଭାବରେ ତାହାର ପ୍ରଚାର ଆଉ ପ୍ରସାର ହୋଇପାରିବ ଏବଂ ତାହା ହେବା ଦ୍ୱାରା ଆମର ଯେଉଁ ଜୈବିକ କୃଷିର ଉନ୍ନତି କେମିତି ବଢ଼ିପାରିବ ତାକୁ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତା ପୂର୍ବରୁ କାର୍ଯ୍ୟକାରୀ ହେବା ପୂର୍ବରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ବିଭିନ୍ନ ସେମାନଙ୍କୁ ସଚେତନ କରାଇବା, ପ୍ରଶିକ୍ଷଣ ଦେବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଏ କଥା ଗୋଟିଏ ନିଷ୍ପତ୍ତି ନିଆଯାଉଛି। ଏବଂ ପ୍ରଶ୍ନ ଆସିଛି ଏଠି ଅନେକ ସମୟରେ ମଧ୍ୟ ଆମେ ମଧ୍ୟ ଗୁରୁତ୍ୱ ଆରୋପ କରୁଥିଲୁ ଯେ ଓଡ଼ିଶାରେ ଶୀତଳ ଭଣ୍ଡାରର ଯେଉଁ ସମସ୍ୟା ଅଛି, ଏ ଶୀତଳ ଭଣ୍ଡାର ବାସ୍ତବିକ ଚାଷୀର ମନୋବଳ ବଢ଼ାଇବା ପାଇଁ ଏବଂ ସେ ଯେତିକି ପ୍ରଡ଼କ୍ଟ କରୁଛି ତାକୁ ଯେହେତୁ ସେତେବେଳେ ଯେଉଁଭଳି ଭାବରେ ତାହାର ମୂଲ୍ୟ ରହୁଛି ଏବଂ ତାକୁ ଯଥାସ୍ଥାନରେ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରର ଯେଉଁ ଘର ଅଭାବ ଦେଖାଯାଉଛି, ତାକୁ ଆମ ସଂକଳ୍ପପତ୍ର ଆଧାରରେ ମଧ୍ୟ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ 58ଟି ସବ୍ ଡିଭିଜନ ଅଛି ଓଡ଼ିଶାରେ, ଗୋଟିଏ ଗୋଟିଏ ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଏ କଥା ଆମର ଡେପୁଟି ସିଏମ୍ ମହାଶୟ ବା ଏଗ୍ରିକଲଚର ମିନିଷ୍ଟର ତାକୁ ଏ ବାବଦରେ ରିଭ୍ୟୁ କରିଥିଲେ ଏବଂ ଆମେ ଶେଷ ନିଷ୍କର୍ଷରେ ଆମେ ପହଞ୍ଚିଛୁ। ଏଥିରେ 58ଟି ପ୍ରଥମେ ଶୀତଳ ଭଣ୍ଡାର ଆସିବ, ସେମାନଙ୍କୁ ସଚେତନ କରାଯିବ, ସେମାନେ ସେମାନଙ୍କର ଯେଉଁ ଉତ୍ପାଦିତ ଯେଉଁ ଶସ୍ୟ ବା ଆମର ଯେଉଁ ପ୍ରଡ଼କ୍ଟ ତାକୁ ସେମାନେ ଶୀତଳ ଭଣ୍ଡାରରେ ରଖିବେ, ଯଥା ସମୟରେ ମଧ୍ୟ ସେମାନେ ତାକୁ ରେଟ୍ ଯେତେବେଳେ ଉଚିତ ମୂଲ୍ୟ ହେବ ତାକୁ ସେମାନେ ବିକ୍ରି କରିପାରିବେ ବାହାର କରି। ଏ ପ୍ରକାରର ନିଷ୍ପତ୍ତି ଗୋଟେ ହେଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଚାଷୀର ଆୟ କେମିତି ବୃଦ୍ଧି ହେବ, ଏହାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆମର ଯେଉଁ ସମୃଦ୍ଧ କୃଷକ ନୀତି ଯାହା ସଂକଳ୍ପ ପତ୍ରରେ ଆମେ ସ୍ଥାନ ଦେଇଥିଲୁ, ଆଉ ଆଜି ତାକୁ ପୁରା କାର୍ଯ୍ୟକ୍ରମ କରିବା ପାଇଁ ସେଥିରେ ଚାଷୀ କିଭଳି ଭାବରେ ତା'ର ପ୍ରଡ଼କ୍ସନ୍ ଷ୍ଟେଜ୍ରୁ ତାକୁ ମାର୍କେଟିଂ କରିବା ପର୍ଯ୍ୟନ୍ତ ଇଏ ସ୍ତର ବାଇ ସ୍ତର ଯେଉଁ ଅଛି, ସେ ଦୃଷ୍ଟିକୋଣରୁ ସରକାର ଏବଂ ଆମ ଏଇ ଯେଉଁ ବିଭାଗ ତାକୁ ଗୁରୁତ୍ୱର ସହ ଏହାକୁ ବର୍ତ୍ତମାନ ବିଚାର କରିକି ତାହାକୁ ତାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାହା ପ୍ରତିଫଳିତ କରିବୁ ଏବଂ ବଜେଟରେ ମଧ୍ୟ ସେଇ ଆଧାରରେ ଆମେ ତାକୁ ସ୍ଥାନ ଦେବୁ, ଯେଉଁଥିରେ କି ଚାଷୀ ଯେଉଁ ଅଭାବ ପାଉଥିଲା, ଯେଉଁ ସମସ୍ୟା ଭୋଗୁଥିଲା, ସେଥିରେ ତାହାର ସମାଧାନର ସୂତ୍ର ବାହାରିବ ଏବଂ ଚାଷୀ କୌଣସି ପ୍ରକାରର ଆଉ ତା'ର କ୍ଷତି ସହିବ ନାହିଁ, ତାକୁ ଆଧାର କରିକରି କରାଯିବ। ତାହା ମଧ୍ୟ ଆଜି ଏ ଆଲୋଚନାରେ ବିସ୍ତୃତ ଭାବରେ ଏହାକୁ ପ୍ରସ୍ତୁତ କରାଯାଇ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି।